ବାହାର କଲେ?
ହଁ, ଖରାପ କିଛି ନାହିଁ, ହେଲେ ବି ଏତେ ଲାଇନ୍ କରିକି ଆମେ କଷ୍ଟରେ ଆସିକି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛୁ। ଏମିତି ତ ଦେଖିବାକୁ ଗଲେ କେତେ କଳକାରଖାନା ସବୁ ଅଛି, ସେମାନଙ୍କର ଯେତିକି ଧୂଆଁ ବାହାରୁଛି, ଗୋଟେ ଶହ ଶହ ଗାଡ଼ିର ବି ସେତିକି ପଲ୍ୟୁସନ୍ ହେଉନଥିବ। ଏଇ ଗୋଟେ ପ୍ରହସନ ଚାଲିଛି ଆଉ। କେମିତି ଲୋକମାନଙ୍କୁ ଶୋଷିକି ତାଙ୍କ ପଇସା ନେଇକି ଠକିକି ଇଏ କରିବା ପାଇଁ ଆଉ ବି କାଟିକି ସବୁ ଗଛ ବି ଲଗେଇଲେ ବି ଆମର ପଲ୍ୟୁସନ୍ଟା ଟିକେ କମିଯାଆନ୍ତା, ବହୁତ ଇଏ ହୁଅନ୍ତା। ସେଇଟା କ'ଣ ସମସ୍ତଙ୍କୁ କହୁଛି ଯେ ମୁଁ ଗଛ ଲଗାନ୍ତୁ ଆଉ ଆମ ପରିବେଶକୁ ସୁସ୍ଥ ରଖନ୍ତୁ।
ତାହେଲେ ନାଁଟା କହିଲେ?
ଏଇଟା ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଆସିଥିଲୁ।
ନାଁଟା କ'ଣ?
ତାର ସୌମ୍ୟରଞ୍ଜନ ପୃଷ୍ଟି ଆଜ୍ଞା।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, 3 ଘଣ୍ଟା ଲାଇନ୍ ଠିଆ ହେଲୁଣି, ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ସଲ୍ଭ ହେଇପାରୁନି। ଆଉ ଯେତେବେଳେ ବି ଆଇଲେ ସବୁବେଳେ ଲମ୍ବା ଲାଇନ୍ ଲାଗି ରହୁଛି। ଆଉ ଆଜ୍ଞା, ମୋହନ ସରକାରଙ୍କୁ ଏତିକି ଦାବି ଯେ ଆମେ କେମିତି ଏସବୁ ପଲ୍ୟୁସନ୍ ସମାଧାନ ପାଇବା ପାଇଁ। ଆଉ ପଲ୍ୟୁସନ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ ଲାଇନ୍ ଲେବୁଲ୍ କରିକି 10ଟା ପଲ୍ୟୁସନ୍ କେନ୍ଦ୍ର ଖୋଲନ୍ତୁ, ତାପରେ କରିବେ ଆପଣ ଯାହା କରିବା କଥା କରିବେ। ଆପଣ ନର୍ମାଲି ଗୋଟେ କରୁଛନ୍ତି, ଖୋର୍ଦ୍ଧା ଭିତରେ ଗୋଟିଏ ବର୍ତ୍ତମାନ ଅଛି, ବର୍ତ୍ତମାନ ଏଇଠି ଖୋର୍ଦ୍ଧା ଟାଉନ୍ ଭିତରେ ଗୋଟିଏ ଆଜ୍ଞା। ତା ଭିତରେ ଆଜ୍ଞା ଆମର ଏଇ ପଲ୍ୟୁସନ୍ ପ୍ରୋବ୍ଲେମ୍ ହେଉଛି।
ତ ଟାଉନ୍ ଭିତରେ ଗୋଟେ, ତାହେଲେ ଗାଁ ଗହଳି ଲୋକ କ'ଣ କରିବେ?
ଗାଁ ଗହଳି ଆଜ୍ଞା କ'ଣ କରିବେ? ସେଇ ବ୍ଲକକୁ ଦୌଡ଼ିବେ କିମ୍ବା ଡିଷ୍ଟ୍ରିକ୍ଟ ଦୌଡ଼ିବେ, ଆଉ କ'ଣ କରିବେ ଆଜ୍ଞା?